ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର ଏବଂ ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଓଡ଼ିଶା ଜିକେର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ନେଇକି ଆସିଛି। ତ ସେଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କାଳ ବିଳମ୍ବ ନ କରି ଚାଲଯିବା ପ୍ରଥମ କ୍ୱେଶ୍ଚନ୍କୁ। ତ ପ୍ରଥମ କ୍ୱେଶ୍ଚନ୍ଟା ଅଛି, କେଉଁ ଜିଲ୍ଲା 1948 ମସିହାରେ ଓଡ଼ିଶା ସହିତ ମିଶିନଥିଲା? ତ ଏହାର ରାଇଟ୍ ଆନ୍ସର୍ ହେବ ମୟୂରଭଞ୍ଜ। ତ ଫ୍ରେଣ୍ଡସ୍, ସମସ୍ତେ ମନେ ରଖିବେ ଯେ 1948 ମସିହାରେ ମୟୂରଭଞ୍ଜଟା ଓଡ଼ିଶା ସହିତ ମିଶିନଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଓଡ଼ିଶାର ଉଚ୍ଚତମ ଶିଖରର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଦେଉମାଳି, ଦେଉମାଳି ହିଲ୍ ମାନେ ଦେଉମାଳି ପର୍ବତ। ତ ଫ୍ରେଣ୍ଡସ୍, ଓଡ଼ିଶାର ଉଚ୍ଚତମ ଶିଖର କ'ଣ ନା ଦେଉମାଳି ପର୍ବତ। ଏହା ଯଦି ଏହାର ଉଚ୍ଚତା ପଚରାଯାଏ, ତ ଉଚ୍ଚତା କେତେ ଅଛି? 1672 ମିଟର। ତ ଫ୍ରେଣ୍ଡସ୍, ସମସ୍ତେ ମନେ ରଖିବେ, ଏହାର ଉଚ୍ଚତା ହେଉଛି 1672 ମିଟର। ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏହା ଡିଷ୍ଟ୍ରିକ୍ଟଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏହାଟା କୋରାପୁଟ। ତ ଫ୍ରେଣ୍ଡସ୍, ସମସ୍ତେ ଏହାକୁ ମନେ ରଖିବେ, ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 3ରେ ଅଛି, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଚିଲିକା ଲେକ୍। କ୍ୱେଶ୍ଚନ୍ ନମ୍ବର 4ରେ ଅଛି, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ସୀତା ବିବାହ। ସୀତା ବିବାହ ତୁମର ରାଇଟ୍ ଆନ୍ସର୍। 1936 ମସିହାରେ ରିଲିଜ୍ ହୋଇଥିଲା। କେଉଁ ମସିହାରେ? 1936 ମସିହାରେ ଏହା ରିଲିଜ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଯଦି ଏଇଠି ତୁମକୁ ଗୋଟେ ପ୍ରଶ୍ନ କରିଥାନ୍ତା ନା ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର, ତେବେ ଏହାର ନାମ କ'ଣ ହେବ? ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ ହେବ? ଗପ ହେଲେ ବି ସତ। ଠିକ୍ ଅଛି। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। 5ରେ ଅଛି, ଓଡ଼ିଶାର ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥିବା ମୁଖ୍ୟମନ୍ତ୍ରୀ କିଏ? ତ ଫ୍ରେଣ୍ଡସ୍, ଏଇଟାକୁ ତ ପ୍ରାୟ ସମସ୍ତେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହାର ମୁଁ କିଛି ଉତ୍ତର ଦେଉନି, ଏହାର ଉତ୍ତର ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଓଡ଼ିଶାର ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥିବା ମୁଖ୍ୟମନ୍ତ୍ରୀ କିଏ। ସମସ୍ତେ କମେଣ୍ଟ କରି ଜଣାଇବେ। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ମାନେ ନ୍ୟାସନାଲ୍ ପାର୍କ ଯାହାକୁ ଆମେ କହୁଛୁ ନା, ଓଡ଼ିଶାରେ କେତୋଟା ନ୍ୟାସନାଲ୍ ପାର୍କ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି 2ଟା। ତ ଫ୍ରେଣ୍ଡ, ସମସ୍ତେ ମନେ ରଖିବେ, ଓଡ଼ିଶାରେ 2ଟା ଜାତୀୟ ଉଦ୍ୟାନ ଅଛି। ସେଗୁଡ଼ାକ କ'ଣ କ'ଣ ଯଦି ପଚାରିଥାନ୍ତା, ସେଗୁଡ଼ାକ କ'ଣ କ'ଣ ନା ଗୋଟେ ହେଉଛି ଶିମିଳିପାଳ, ଆଉ ଗୋଟେ କ'ଣ ନା ଭିତରକନିକା। କ'ଣ? ଭିତରକନିକା। ତ ଫ୍ରେଣ୍ଡସ୍, ଠିକ୍ ଅଛି। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7। 7 ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି? ଏଇଟା ଅଛି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। କେତେଟା ଅଛି ଓଡ଼ିଶାରେ? ନା ଓଡ଼ିଶାରେ ଅଛି ତୁମର, ଏହାର ସଠିକ୍ ଆନ୍ସର୍ ହେଉଛି 19। ତୁମର ଓଡ଼ିଶାରେ କେତୋଟି ଅଛି? 19ଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି। ତ ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ପୁରାତନ ରାଜଧାନୀର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କଟକ। କଟକ ହେଉଛି ଓଡ଼ିଶାର ପୁରାତନ ରାଜଧାନୀର ନାମ। କ୍ୱେଶ୍ଚନ୍ 9 ଅଛି, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 261 BC। 261 ବିସିରେ ତୁମର କଳିଙ୍ଗ ଯୁଦ୍ଧ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 10ରେ ତୁମର ଦିଆଯାଇଛି, ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1161 ମସିହା। 1161 ମସିହାରେ ପୁରୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଟି ନିର୍ମାଣ ହୋଇଥିଲା। ତ next question number 11। Question number 11 ଦିଆଯାଇଛି, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅଛି? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅଛି? ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଇଣ୍ଡିଆ ମ୍ୟାପ୍ ମୁଁ ତିଆରି, ଏଇଠି ଗୋଟେ ଇଣ୍ଡିଆ ମ୍ୟାପ୍ଟା ତିଆରି କରିଛି। ଏଇଠି ତୁମର ଓଡ଼ିଶା କେଉଁ ପର୍ସନରେ? ଓଡ଼ିଶା ତୁମର ମନେକର ଏଇ ପର୍ସନରେ ଅଛି। ତ ଆମେ ଇଣ୍ଡିଆର ଜାଣିଛୁ, ଏଇଟା ହେଲା କ'ଣ? ପୂର୍ବ, ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍। ତ ଫ୍ରେଣ୍ଡସ୍, ଏଇଠି ଜାଣିପାରୁଥିବେ, ତୁମର ଯଦି ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଥିଲା, ତ ଏଇଟା ଆମର ଓଡ଼ିଶା। ଓଡ଼ିଶାର ଏଇ ପର୍ସନଟା ତୁମର କ'ଣ ହେଇଯିବ? ପୂର୍ବ। ଏଇଟା ହେବ ପଶ୍ଚିମ। ତୁମର କ'ଣ କହୁଛି? ପଶ୍ଚିମର ଆମର କେଉଁ ରାଜ୍ୟ ଅଛି? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅଛି? ମାନେ ଏଇ ପର୍ସନରେ ତୁମର କେଉଁ ରାଜ୍ୟଟା ଅଛି ନା ଏଇଠି ତୁମର ଛତିଶଗଡ଼ଟା ଅଛି। ଏଇଠି ତୁମର କ'ଣ ଅଛି? ଛତିଶଗଡ଼। ତ ଆମର ଅପସନ୍ ନମ୍ବର ସି ତୁମର ଛତିଶଗଡ଼ଟା ରାଇଟ୍ ଆନ୍ସର୍ ହୋଇଯିବ। 12ରେ ଅଛି, ଓଡ଼ିଶାରେ ଶିକ୍ଷିତ ହାର କେତେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହୋଇଯିବ ଡି, ନନ୍ ଅଫ୍ these. ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାମାନେ ତୁମର ଓଡ଼ିଶାର ଶିକ୍ଷିତ ହାର କେତେ?
2011 ଜନଗଣନା ଅନୁସାରେ ତମର ଓଡ଼ିଶାର ଶିକ୍ଷିତ ହାର ହେଉଛନ୍ତି କେତେ ନା 72.9। ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏଇଠି ମଧ୍ୟ 72.9 ଅପସନ୍ରେ ନାହିଁ, ତା ମାନେ ତୁମର ରାଇଟ୍ ଆନ୍ସର୍ଟି ଡି ହେଇଯିବ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ ଆପଣଙ୍କର ଦିଆଯାଇଛି, କ୍ୱେଶ୍ଚନ୍ ନମ୍ବର 13ରେ ଅଛି, ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ମୟୂରଭଞ୍ଜ। ପ୍ରାୟ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ବଡ଼ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।